ଏଇଟା ଅବଶ୍ୟ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଭଲ ଖବର ଯେ ହିନ୍ଦୀ ଫିଲ୍ମରେ କେବେ ହେଲେ କେତେବେଳେ ଆମେ ଦେଖିନୁ ଯେ ଓଡ଼ିଆର ଟ୍ରେଲର୍ ଚାଲିବା। ଇଏ ଗୋଟେ ବଡ଼ ପବ୍ଲିସିଟି ହେବ ଆଉ ଯେ ଓଡ଼ିଆର ରାବଣ ଟିଜରଟି ଚାଲିକି ଚାଲୁଛି ଇଣ୍ଟରଭାଲରେ। ହିନ୍ଦୀ ସିନେମାର ଦୁଇ ତିନିଟି ଯୋଡ଼ିଏ ଟ୍ରେଲର୍ ଚାଲୁଛି, ତା ସାଙ୍ଗେ ରାବଣ ବି ଟ୍ରେଲର୍ ଚାଲୁଛି। ସେ ତାଳ ଦେଇକି ଚାଲିଲା ବେଳେ ଲୋକ ଯାହା ହଉ ବହୁ ଖୁସି ହେଉଛନ୍ତି।
ଆଚ୍ଛା, ଏଇ ଯୋଉ ପଠାଣର ହାଉସଫୁଲ୍ ତ ରହୁଥିବ?
ହଁ, ହାଉସଫୁଲ୍ ଅଛି।
କେତେଟା ଶୋ ଚାଲିଛି ଆଉ କେତେ ଥର ହାଉସଫୁଲ୍ ନା ସବୁ?
ପାଞ୍ଚଟା ଶୋ ଦିନରେ, ଗୋଟେ ଦିନରେ ପାଞ୍ଚଟା ଶୋ ଚାଲୁଛି। ଆଉ ପ୍ରାୟ 3 ଦିନ ପର୍ଯ୍ୟନ୍ତ ତ ହାଉସଫୁଲ୍ ଅଛି, ତିନିଟା ଯାକ ଶୋ 3 ଦିନ ଯାକ।
ଆଚ୍ଛା, ଏଇଠି ଗୋଟେ ବେନିଫିଟ୍ ହେଲା କି ମାନେ ପଠାଣରେ ଶୋ ଗୁଡ଼ାକ ହାଉସଫୁଲ୍ ହେଉଛି, ହାଉସଫୁଲ୍ରେ ଯେତେକ ଲୋକ ଅଛନ୍ତି ସେମାନେ ବି ଅନୁଭବଙ୍କ ରାବଣକୁ ଦେଖୁଛନ୍ତି।
ହଁ।
ଏଇଟା ଗୋଟେ ଓଡ଼ିଆ ଫିଲ୍ମ।
ଏଇଟା ଗୋଟେ ଓଡ଼ିଆ ଫିଲ୍ମ ପାଇଁ ବହୁତ ଶୁଭ ଖବର ଯିଏକି ପଠାଣର ହାଉସଫୁଲ୍ ବେଳେ ବି ଲୋକ ଦେଖିପାରୁଛନ୍ତି ଓଡ଼ିଆ ଫିଲ୍ମର ଅନୁଭବ ମହାନ୍ତିଙ୍କ ଯେଉଁ ରାବଣ ଫିଲ୍ମ, ତାକୁ ବଡ଼ ଖୁସିରେ ଦେଖିପାରୁଛନ୍ତି।
ଆଚ୍ଛା, ରାବଣରେ ଯୋଉ ଭଳିଆ ମାନେ ହସରୁ ଯୋଉ ରାଗୁଛନ୍ତି ଲୁକ୍ଟା, କେତେ ଆପଣ ସାଟିସ୍ଫାଏ ଅଛନ୍ତି ସେ ଲୁକ୍?
ନାଇଁ, ସେଇଟା ମୋତେ ବହୁତ ଭଲ ଲାଗୁଛି ଲୋକଙ୍କୁ। ଆଉ ଲୋକ ବି ଏଇ ଟ୍ରେଲର୍ ଦେଖିକି ଏ ପିକ୍ଚର ପାଇଁ ନିଶ୍ଚିତ ଆଶା କରିବେ।
ଆଉ ଗୋଟେ କଥା ହେଲା କି ଏଇ ଲୁକ୍ରେ ସେ ଆଗରୁ ବି ନଜର ଆସିନାହାନ୍ତି।
ନା।
ଖତରନାକ ଲୁକ୍।
ଏ ଯେଉଁ ଖତରନାକ ଲୁକ୍ରେ ଆସୁଛନ୍ତି, ଏ ଯେଉଁ ଫିଲ୍ମ ବର୍ତ୍ତମାନ ଯେଉଁ ପଠାଣ ଫିଲ୍ମ ସାଙ୍ଗେ ଇଏ ମ୍ୟାଚ୍ କରିକି ଆସିଲା ଭଳି ଜଣାପଡ଼ୁଛି।
ଆଚ୍ଛା, ମାନେ ଏପଟେ ହିନ୍ଦୀରେ ପଠାଣ, ଓଡ଼ିଆରେ ରାବଣ।
ଓଡ଼ିଆରେ ରାବଣ, ଆଉ ଦୁଇଟା ଯାକ ପିକ୍ଚର ଫିଲ୍ମ ମ୍ୟାଚ୍ କରି ଥିଲା ଭଳିଆ ଜଣାପଡ଼ୁଛି। ଆଉ ଏଇଟା ବଡ଼ ଭଲ ହେଇଛି ବୋଲି ମୁଁ ଭାବୁଛି। ଅଭିମନ୍ୟୁ ପ୍ରାୟ 120 ଦିନ ଚାଲିଥିଲା ମହାରାଜାରେ, ଆଉ ବହୁତ ଭଲ ସେଲ୍ ଦେଇଥିଲା ଆଉ ଭଲ ବି ଚାଲିଥିଲା।
ଆଚ୍ଛା, ମାନେ କେତେଟା ଶୋ ଚାଲିଥିଲା ଅଭିମନ୍ୟୁ?
ପାଞ୍ଚଟା ଶୋ, ଚାରି ଚାରିଟା ଶୋ ଚାଲିଥିଲା।
ଆଚ୍ଛା, ଚାରିଟା ଶୋ ହାଉସଫୁଲ୍ ହୁଏ ନା?
ହଁ, ପ୍ରାୟ ହାଉସଫୁଲ୍ ଚାଲିଥିଲା। ସେତେବେଳେ ଓଡ଼ିଆ ଫିଲ୍ମର ଡିମାଣ୍ଡ ଥିଲା। ଆଉ ଅନୁଭବଙ୍କର ଯେଉଁ ଅଭିମନ୍ୟୁ ପିକ୍ଚର ବି ସୁପରହିଟ୍ ହେଇଥିଲା ପିକ୍ଚର। ଲୋକ ସେତେବେଳେ ଗାଁ ଗଣ୍ଡାରୁ ଲୋକ ଆସିକି ବହୁତ ଓଡ଼ିଆ ଫିଲ୍ମ ଦେଖୁଥିଲେ। ଓଡ଼ିଆ ଫିଲ୍ମରେ ସେତେବେଳେ କ୍ରେଜ୍ ଥିଲା।
ଆଚ୍ଛା, ଏଇ ଯୋଉ ରାବଣ ବିଷୟରେ କେବେ ଭାବୁଛନ୍ତି ଏଇ ରାବଣଟି ଆସିଯିବ ବୋଲି?
ଭାବୁଛି, ଆଶା କରୁଛି ଯେ ସେ ଅଭିମନ୍ୟୁ ଭଳିଆ ଫିଲ୍ମ ହେବ। ଆଉ ଭଗବାନ କରନ୍ତୁ ସେଇ ପୂର୍ବାବସ୍ଥାକୁ, ଓଡ଼ିଆ ଇଣ୍ଡଷ୍ଟ୍ରିର ସେଇ ସୁବର୍ଣ୍ଣ ଯୁଗକୁ ଫେରିଆସୁ, ଏଇଟା ମୋର ବଡ଼ ଆଶା।